ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଦରକାର, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ଏବଂ ଆଜି ଗୋଟେ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କ୍ୟାବିନେଟରେ ଖୋର୍ଦ୍ଧା ଜିଲ୍ଲାର 77ଟି ପଞ୍ଚାୟତରେ 505ଟି ଗାଁକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ 348 କୋଟି ଟଙ୍କା ତାଙ୍କ କ୍ୟାବିନେଟରେ ବ୍ୟୟ ବରାଦ କରିଛନ୍ତି, ମଞ୍ଜୁର କରିଛନ୍ତି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ସମସ୍ତ ବିଧାୟକ ବନ୍ଧୁମାନେ, ଆମର ହେଡ଼କ୍ୱାର୍ଟର ବିଧାୟକ ବନ୍ଧୁ ଅଛନ୍ତି ବିଦ୍ୟୁତ ଭାଇ ଏବଂ ଆମ ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କର ବହୁଦିନର ଦାବି ପୂରଣ ହୋଇଥିବାରୁ ଆମେ ସମସ୍ତେ ତାଙ୍କୁ ଆମ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ସରିବ ଏବଂ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ଠିକ୍ ଅଛି।